ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଦୁଃଖ ଖବର ଆଜି ଆସି ପହଞ୍ଚିଲା। ଅଲିଉଡ଼ର ଜବରଦସ୍ତ ସିଙ୍ଗର ବା ଏହି କଣ୍ଠଶିଳ୍ପୀ କରୋନାରେ ସବୁଦିନ ପାଇଁ ଆଖି ମୁଜି ଦେଲେ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ସିଙ୍ଗର ତପୁ ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ଏହି କିଛି ଦିନ ହେବ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ବା ସୋମ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ କରୋନା ହୋଇଯାଇଥିଲା। ତେବେ ରାତି 11ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ତେବେ ତପୁ ମିଶ୍ରଙ୍କର ଉନ୍ନତିମାନର ଚିକିତ୍ସା ପାଇଁ ଆଉ କିଛି ଦିନ ପରେ କୋଲକାତା ବା ଚେନ୍ନାଇ ନେବାର ପ୍ରୋଗ୍ରାମ ଥିଲା। ତେବେ ଦର୍ଶକ ବନ୍ଧୁ, ସେ ଭଜନ, ଫିଲ୍ମ, ଆଲବମ୍ ଗୀତ ସହିତ 150ରୁ ଅଧିକ ଗୀତରେ କଣ୍ଠଦାନ କରିଥିଲେ। ତାଙ୍କର ଗୀତକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସେ କୂଳନନ୍ଦନ ଫିଲ୍ମରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ। ତେବେ ବର୍ତ୍ତମାନ ତପୁ ମିଶ୍ରଙ୍କ ବିୟୋଗରେ ସାରା ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିବା ସହିତ ସାରା ଅଲିଉଡ଼ ଦୁଃଖରେ ଭାଙ୍ଗି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତପୁ ମିଶ୍ରଙ୍କ ସଙ୍ଗୀତ ବା ଗୀତ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆମ ଓଡ଼ି ଦୁନିଆ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।